ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବସଷ୍ଟାଣ୍ଡ ବର୍ତ୍ତମାନ ରହିଛି ସମ୍ପୂର୍ଣ୍ଣ ମଦ୍ୟପ ଓ ଜୁଆଡ଼ିମାନଙ୍କ ଅକ୍ତିଆରରେ। ପ୍ରତ୍ୟହ ସମୟରେ ବସଷ୍ଟାଣ୍ଡରେ ମଦ୍ୟପମାନେ ମଦ ପିଇ ବହୁତ ବିଶୃଙ୍ଖଳା ଘଟାଉଥିବା ଦେଖିବାକୁ ମିଳିଛି। ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ହୋଇ ମଧ୍ୟ ଏପରି ଅବ୍ୟବସ୍ଥାକୁ ଘୋର ନିନ୍ଦା କରିଛନ୍ତି ବୁଦ୍ଧିଜୀବୀ। ସ୍ଥାନୀୟ ବାସିନ୍ଦାମାନଙ୍କ ବାରମ୍ବାର ଫରିୟାଦ ପରେ ମଧ୍ୟ ତିଳେମାତ୍ର ଧ୍ୟାନ ଦେଉନି ପ୍ରଶାସନ। ସମ୍ପୂର୍ଣ୍ଣ ରାଜନୀତିଆମାନଙ୍କ ହାତରେ ବନ୍ଧା କାଟୁ ପୋଲିସ। କୌଣସି ଅବ୍ୟବସ୍ଥା ଉପରେ ତିଳେମାତ୍ର ଦୃଷ୍ଟି ଦେଉନାହାନ୍ତି ସ୍ଥାନୀୟ ବିଧାୟକ। ଆଉ କେତେଦିନ ଚାଲିବ ଏପରି ଅବ୍ୟବସ୍ଥା? କେତେଦିନ ପର୍ଯ୍ୟନ୍ତ ଏପରି ହନ୍ତସନ୍ତ ହେବେ କାଟୁର ଜନସାଧାରଣ? ବସଷ୍ଟାଣ୍ଡର ଏପରି ଅବ୍ୟବସ୍ଥାକୁ ଆଗାମୀ ଦିନରେ ଯଦି ପ୍ରଶାସନ କୌଣସି ପଦକ୍ଷେପ ନ ନିଏ, ତେବେ ଆନ୍ଦୋଳନ ଜୋର ଧରିବା ନେଇ କହିଛନ୍ତି ସ୍ଥାନୀୟ ବାସିନ୍ଦା। ଗଞ୍ଜାମରୁ ଶଙ୍କର ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।